ଆଜ୍ଞା, ଏ ଝିଅଟିକୁ ଦେଖିପାରୁଛନ୍ତି? ଏ ଝିଅଟି ହଉଛି ଦିଲ୍ଲୀର ବାସିନ୍ଦା। ଆମ ଓଡ଼ିଶାରେ ଗୋଟେ ଏନଜିଓ ସଂସ୍ଥାରେ କାମ କରୁଥିଲା। ଏ ଝିଅଟି ଆମ ଓଡ଼ିଶାର ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଇନ୍ତାଲିଗୁଡା ଗାଁ ବାଟ ଦେଇ ଯିବା ସମୟରେ କିଛି ଦୁଷ୍ଟ ଯୁବକ ଏମାନଙ୍କୁ ଅଟକାଇ ପିଲାଚୋର ଭାବି ମରଣାତ୍ମକ ମାଡ଼ ମାରିଲେ। ଝିଅଟି ଭାବିଲା, ହସ ହସ ମୁହଁରେ ମୁଁ ଏମାନଙ୍କୁ ବୁଝେଇ ଦେବି। କିନ୍ତୁ ଏ ଝିଅଟିର ଏମିତି ଅବସ୍ଥା କରିଲେ, ପିନ୍ଧିଥିବା ବସ୍ତ୍ରକୁ ଚିରିକି ମାରିଲେ। ଆରେ ଅମଣିଷ ଗୁଡା, ସେ ଯଦି ତମ ଭଉଣୀଟିଏ ହେଇଥାନ୍ତା? ସେ ଝିଅଟିକୁ ଏତେ କ୍ଷତ ବିକ୍ଷତ କରିଦେଲ, ତାକୁ ରକ୍ତାକ୍ତ କରିଦେଲ। ଆଉ ସେଠାରେ ଏମିତି କିଛି ଶିକ୍ଷିତ ସାଧୁ ଯୁବକ ଥିଲେ, ସେମାନଙ୍କ ପାଇଁ ଇଏ ଝିଅଟି ଆଉ ଆର ପୁରୁଷ ବନ୍ଧୁ ବଞ୍ଚିକି ଆସିପାରିଲେ, ନହେଲେ ସେମାନଙ୍କୁ ଜୀବନରୁ ମାରି ଦେଇଥାନ୍ତେ। ଇଏ ଦୃଶ୍ୟ ଦେଖି ଭାବିଲା ବେଳକୁ ବାଲିଅନ୍ତା କେସର ସୌମ୍ୟ କଥା ମନେ ପଡିଯାଉଛି। ମୁଁ ଏ କଥାରେ ବେଶୀ କଥା କହିବି ନାହିଁ ଆଜ୍ଞା, ବାସ୍ ଗୋଟିଏ କଥା କହିବି। ଏଥିରେ ସମ୍ପୂର୍ଣ୍ଣ ଭୁଲ ହଉଛି ଆମ ପ୍ରଶାସନ ଆଉ ଆମ ଆଇନ ବ୍ୟବସ୍ଥାର। କିଛି ଦିନ ତଳେ ସୌମ୍ୟ କେସ୍ ଗଲା, ଏବେ ବି ସେ କେସ୍ ଚାଲିଛି। ସୌମ୍ୟ କେସରେ କିଛି ଆସାମୀକୁ ଆଇନ ବାଲା ତମେ ସବୁ ଧରିଛ, ତାଙ୍କୁ ତମେ ସବୁ ହାଜତରେ ବସାଇକି ଖୁଆଉଛ କାଇଁ? ଶଳା ନିରୀହ ସରଳ ଓଡ଼ିଶାବାସୀଙ୍କର ଅନ୍ନ ଧ୍ୱଂସ କରୁଛନ୍ତି। ସିଧା ତ ବେକରେ ରସି ଗୁଡେଇ ତାଙ୍କୁ ଟାଙ୍ଗି ଦବ। ଯଦି ସେମାନଙ୍କୁ ଟାଙ୍ଗି ଦେଇଥାନ୍ତ ନା, ରାୟଗଡ଼ାରେ ଏ ଝିଅ ପ୍ରତି ଏତେ ଅନ୍ୟାୟ ଅତ୍ୟାଚାର ହୋଇନଥାନ୍ତା। ଶଳା ସବୁ ସାଇଜି। ଆଉ ଗୋଟେ କଥା, ଆମ ସରକାର ତ ଲୋକମାନଙ୍କୁ ଠିକ ସେ ଶିକ୍ଷା ଦୀକ୍ଷା ଦେଇପାରିଲେ ନାହିଁ। ଏବେ କୁଆଡେ ବହିରେ ଲେଖା ଗୁଡାକ କୁଆଡେ ଭୁଲ କରିଛନ୍ତି, ଆଉ ଏମାନେ କଣ ଭୁଲ କରିବେ ନାହିଁ? ଶଳା ମୂର୍ଖଙ୍କ ସାଙ୍ଗେ ଚାଲିଲେ ବାଟ ମାଡ ଖାଇବ କଟ ମଟ। ଶଳା ସରକାର ଯାହା, ଏ ମରଣାତ୍ମକ ଲୋକ ଗୁଡାକ ବି ସେଇଆ। ମୁଁ ଯାହା କହିବା ପାଇଁ ଚାହୁଁଛି, ଆପଣ ଠିକ ସେ ବୁଝିପାରୁଥିବେ। ଆମ ଦେଶ ବୁଲେଟ ଟ୍ରେନ ଭଳି ମାଡୁଛି।